ଠିକା ସଂସ୍ଥାର ଅବହେଳା ଯୋଗୁଁ ସିନାମାଳଠାରେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ସିନାମାଳ ଗ୍ରାମର ବିଲ ପାଖରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ବଳଦର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗୋଲାମୁଣ୍ଡା ଅଞ୍ଚଳରେ ନୂତନ ଖୁଣ୍ଟ ଲଗାଇ 11 କେଭି ବିଦ୍ୟୁତ ତାର ଟଣା କାମ ଚାଲୁଥିବା ବେଳେ ପୁରାତନ ତାରଟିକୁ କାଟି ଦିଆଯାଉଥିଲା। ପୁରୁଣା ତାରଟି ସମ୍ପୂର୍ଣ୍ଣ ନ କାଟିଥିବାରୁ ଏବଂ ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ଚାର୍ଜ କରିଦେଇଥିବା ଯୋଗୁଁ ଏବଂ ବଳଦଟି ସେହି ରାସ୍ତା ଦେଇ ଘାସ ଚରିବାକୁ ଯାଇଥିବା ବେଳେ ବଳଦଟି ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଠିକା ସଂସ୍ଥାର କୌଣସି ଉପରିସ୍ଥ କର୍ମଚାରୀ ଘଟଣାସ୍ଥଳକୁ ଆସିନଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗ ଏବଂ ଠିକାଦାରଙ୍କ ଏଭଳି ମନୋଭାବ ଯୋଗୁଁ କୌଣସି ମନୁଷ୍ୟ ଏଭଳି ମୃତ୍ୟୁ ମୁଖରେ ପଡ଼ିବନି ତ ତାର ଉତ୍ତର କିଏ ଦେବ? ତେବେ ସିନାମାଳ ଗ୍ରାମର ଦେଧନ ବାଗଙ୍କ ବଳଦ ଘାସ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବାରୁ ବଳଦଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ମାଲିକ ଦେଧନ ବାଗ ଅତି ଗରିବ ଶ୍ରେଣୀର ଓ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଗକୁ ଚାଷ କାମ ହେବ ବୋଲି ସେ ବଳଦଟିଏ କିଣିଥିଲେ ଏବଂ ସେହି ବଳଦଟି ମରିଯାଇଥିବା ଦେଖି ସେ କାନ୍ଦି ପକାଇଥିଲେ। ଆଗକୁ କେମିତି ଚାଷ କରିବେ ଚିନ୍ତାରେ ଦେଧନ ବାଗ ଏବଂ ପରିବାର ଲୋକେ। ବଳଦ କିଣିବା ପାଇଁ ଫୁଟି କଉଡ଼ିଟିଏ ଅଣ୍ଟାରେ ନାହିଁ। ପ୍ରଶାସନ ପକ୍ଷରୁ ତାଙ୍କୁ ବଳଦ କିଣିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ତମ ନାଁ କାଣା ଭାଇ?
ମୋହନ ବାଗ।
କେନ୍ ଗାଁ?
ସିନେମା।
ପଞ୍ଚାୟତ କେନ୍ଟା?
ଗୋଲା।
ଆଉ କାଣା ଅସୁବିଧା ହେଲା ଭାଇ?
ହଲଟା ଚରେଇଥିଲା ଆଜ୍ଞା।
ହଁ।
ସେଟା ଲାଇଟ୍ ଧରିଲା, ଯେନ୍ଟା ଖୋଲିକି ନୂଆ ତାର ଟାଣୁଥିଲେ ଆରୁ।
ନୂଆ ଲାଇନ୍ ତାରୁଥିଲେ ଆଉ ପୁରୁଣା ଲାଇନ୍ରେ କରେଣ୍ଟ ଥିଲା।
କରେଣ୍ଟ ଥିଲା।
ଆଉ ଲାଇନ୍ ଧରିଦେଲା।
ହଁ ଆଜ୍ଞା।
ଏଇଟା କେବର ଘଟଣା ଏଇଟା?
କାଲି ବେଲବସାର ଘଟଣା।
କାଲି ବେଲବସାର ଘଟଣା।
ହଁ।
ଆଚ୍ଛା, କାକେ ଜଣାଲୋ ନା କେ?
କାହାକେ ବି ନି ଜଣାବା।
କାକେ ନି ଜଣାବାର ତାଲ। ଠିକ୍। ଆଉ ତମର ନାଁ କାଣା?
ମୋର୍ ନାଁ ଦେଧନ ବାଗ।
କେନ୍ ଗାଁ?
ସିନାମାଳ।
ପଞ୍ଚାୟତ କେନ୍ଟା?
ଗୋଲାମୁଣ୍ଡା।
ଆଜି କାଣା ଅସୁବିଧା ହେଇଛି ଭାଇ ଲଗେ?
ଅସୁବିଧା ବେଲେ ମୋର ଏବେ ଗୋଟେ ବଳଦକେ ଲାଇନ୍ ଧରିଥିଲା।
ହଁ, ବଳଦକେ ଲାଇନ୍ ଧରିଦେଲା। ଏଇଟା କେବେ ଧରଲା?
ଏଟା କାଲି 4 ବଜେ।
ତ କେନ୍ତାର ଧରଲା ଏଇ ଲାଇନ୍?
ବେଲେ ଗୋଟେ ଲାଇନ୍ ତଲେ ନା ଓହ୍ଲେଇ ହେଇଥିଲା, ଗୋଟେ ଲାଇନ୍, ଦୁଇଟା ଲାଇନ୍ ଉପରେ ଥିଲା।
ଆଚ୍ଛା, ତ ଯେତେବେଲେ ଏଇ ଗାଏ ମରିଗଲା ତ ଲାଇନମ୍ୟାନ୍ ମାନେ ଦେଖି ଆସିଲେ ନା କେ?
ନାଇଁ, ଏବେ ଦୁଇଟା ଆସିଥିଲେ ବୋଲଛ, ପଲାଲେ।
ଦେଖିଲେ ଆର୍ ପଲାଲେ?
ହଏ।
ଲାଇନ୍ କାଟିଲେ କେ?
ଏବେ ସକାଳେ ଆସିଲା ବେଲେ ଜଷ୍ଟ ଲାଇନ୍ ଏଟା ମାନେ ପଛେ ଆସିକରି ବଗଲା ଲାଇନ୍ ଥିଲା, ଲାଇନ୍ଟା ଥିଲା କେ ମୁଁ ଆସିଲା ପିରିୟଡ଼ କାଟା ହେଇছে।
ଠିକ୍ ଅଛି।
ସକାଳେ।
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।